ସାଇ ନବ ଟିଫିନ୍। ଦେଖନ୍ତୁ କେମିତି ପାସ୍ତା। ଏଇଟା ଆମର ବ୍ରହ୍ମପୁର ଲୋକ ଆଣିଥିଲେ, ମେଳାରେ ବସିଥିଲେ ଆମର କାଳୀ ପୂଜା ମେଳାରେ। ଦେଖନ୍ତୁ କେତେ କଲରଫୁଲ୍ ପାସ୍ତାଟା। ମୁଁ ଏଇନା ସିଝେଇ ଦେଇଛି ତାକୁ, ବଢ଼ିଆ ଲାଗୁଛି ନା? ହଉ, ମୁଁ କେମିତି ବନଉଛି ପାସ୍ତାଟା ଦେଖନ୍ତୁ। ପାସ୍ତାଟା ଛାଙ୍କି ନେଉଛି। ସାଇର ଟିଫିନ୍ ହେବ ତ। ମୁଁ ବି କେବେ ଏଇଟା ଏଇ କଲରଫୁଲ୍ ପାସ୍ତା କେବେ ବନେଇନି, ଆଜି ପ୍ରଥମ ବନଉଛି। ପରିବାଟା ବି ଦେଖନ୍ତୁ, ଏଇଠି ଫୁଲକୋବି, ବିନ୍ସ ଆଉ ଗାଜର, କ୍ୟାପ୍ସିକମ୍। ଏ ମାନେ ପାସ୍ତା ଯେମିତି ହେଇଛି, ପରିବାଟା ବି ସେମିତି, ମାନେ ନ୍ୟାସନାଲ୍ ଫ୍ଲାଗ। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ବସେଇଦେଲି ମୁଁ ଏଠି। କଡ଼େଇଟା ଗରମ ହେଇଯାଉ। ନେଲି। ଗୋଟେ କଞ୍ଚା ଲଙ୍କା ନେଇ ଆସିବୁ ଯା।
ଯା।
ଟିକେ ଜିରା ପକେଇ ନେଲି। ଏଠି ପିଆଜ ପକେଇ ନେଲି। ଏଇଠି କଞ୍ଚା ଲଙ୍କା ପକେଇଲି। ଏଇ ଯେଉଁ ପିଆଜଟା ହାଲକା ସିଝାଇଛି, ମୁଁ ସେଇଠି ପକେଇ ଦେଉଛି ପରିବା। ପରିବା ବି ଆମର ଦେଖନ୍ତୁ ପୁରା ତିରଙ୍ଗା ପତାକା ଭଳିଆ ହେଇଛି ପରିବାଟା। ପାସ୍ତା ମଧ୍ୟ ସେଇଆ। ଏଇଠି ଦେଇଦେବା ଟିକେ କିଛି ଲୁଣ। ମୁଁ ତ ସେ ପାସ୍ତାଟା ସିଝେଇଲା ବେଳକୁ ଲୁଣ ଦେଇଥିଲି, ତ ପରିବା ଅନୁସାରେ ଟିକେ ଲୁଣ ଦେଇଦେଉଛି। ହାଲକା ହଳଦୀ ଦେଉଛି, କାହିଁକିନା କୋବିଟା ପଡ଼ିଛି, ମୋତେ ହଳଦୀ ନଦେଲେ ଭଲ ଲାଗେନି। ଆଉ ଟିକେ କାଶ୍ମୀର ଚିଲି ଦେଇଦେଉଛି ହାଲକା। ତାପରେ ଏବେ ମୁଁ ତା ଘୋଡ଼ଣୀ ଘୋଡ଼େଇ ଦେଉଛି। ଆସନ୍ତୁ, ଏଇଟା ଆମର ଦେଖନ୍ତୁ ଧଣିଆ ପତ୍ର କେମିତି ହେଇଛି, ଶାଗ ଗଛ ଭଳିଆ ଦେଖନ୍ତୁ। ଏଇଟା ମୁଁ ଟମାଟୋ କାଟି ନେଉଛି। ଛୋଟ ଛୋଟ କାଟି ନେବି। ଟିକେ ପ୍ରାୟ ପରିବା ସିଝିବ। ୟା ଭିତରେ ମୁଁ କ'ଣ କରୁଛି, ମ୍ୟାଗି ମସଲା, ସରି, ମୁଁ ଏଠି ଟମାଟୋ ଦେଇଦେଉଛି। ଟମାଟୋ ଅନୁସାରେ ମୁଁ ଆଉ କିଛି ଲୁଣ, କେବଳ ଟମାଟୋ ପାଇଁ ଲୁଣ ହିଁ ଦେଉଛି। ତାପରେ ଭଲ ଭାବରେ ଏ ମ୍ୟାଗି ମସଲା। ଏଇଟା ଖୋଲିନି ନା କ'ଣ?
ଇଏ ମୁଁ ପାସ୍ତା ପକେଇଦେଲି। ତାକୁ ଛାଡ଼ିଦେଲି। ଏଠି ମୁଁ ହାଲକା ଚିନି ଅଧା ଚାମଚ ପକେଇ ନେଲି। ଦେଖନ୍ତୁ, ସାଇର ଟିଫିନ୍ ରେଡ଼ି ହେଇଗଲା, colourful pasta.
Indian flag pasta.
ସାଙ୍ଗମାନେ, ପ୍ଲେଟ୍ରେ ସର୍ଭ କରାହେବ। ଦେଖନ୍ତୁ, ପରିବା ପକେଇକି ପାସ୍ତା ରେଡ଼ି କରିଦେଲି। କେମିତି ଲାଗୁଛି କହିବେ।